ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ମିଳିତ ଶ୍ରମିକ ସଂଗଠନ ପକ୍ଷରୁ କଳା ଦିବସ ପାଳିତ। କେନ୍ଦ୍ରୀୟ ଶ୍ରମିକ ସଂଗଠନ ଓ ଜାତୀୟ ଫେଡେରେସନ ମିଳିତ ମଞ୍ଚ ଆହ୍ୱାନ କ୍ରମେ ବାଲେଶ୍ୱରରେ ଗତକାଲି କଳା ଦିବସ ପାଳିତ ହୋଇଯାଇଛି। ସ୍ଥାନୀୟ ରେଳ ଷ୍ଟେସନ ନିକଟରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆୟୋଜିତ ବିକ୍ଷୋଭ ସମାବେଶରେ ମିଳିତ ମଞ୍ଚର ଆବାହକ ତଥା ଟିୟୁଏସ୍ସିସି ସମ୍ପାଦକ ଗୌରାଙ୍ଗ ପାଣିଗ୍ରାହୀ ଅଧ୍ୟକ୍ଷତା କରିଥିଲେ। ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଶ୍ରମିକ ନେତା ବିଜୟ ପାତ୍ର, ଭାଗବତ ପ୍ରତିହାରୀ, ସୁରେଶ ଚନ୍ଦ୍ର ବେହେରା, ନିରାକାର ପାଣ୍ଡବ, ଶାନ୍ତନୁ ଦାସ, ଅରୁଣ ଜେନା, ପ୍ରେମ ରଞ୍ଜନ ପାତ୍ର, ବିକାଶ ଦାସ, ବାସନ୍ତୀ ସାମଲ, ରାଜକିଶୋର ଲେଙ୍କା, ନିତ୍ୟାନନ୍ଦ ମିଶ୍ର, ଜୀବନ କୃଷ୍ଣ ବାରିକ, ରାମକୃଷ୍ଣ ପଟ୍ଟାୟତ, ଅଜିତ ଦାସ ମହାପାତ୍ର ପ୍ରମୁଖ କେନ୍ଦ୍ର ସରକାରଙ୍କ ଶ୍ରମିକ ମାରଣ ନୀତିକୁ କଡ଼ା ସମାଲୋଚନା କରିଥିଲେ। ପ୍ରଚଳିତ 44ଟି ଶ୍ରମ ଆଇନକୁ ପୁଞ୍ଜିପତି ମାଲିକଙ୍କ ସପକ୍ଷରେ ସଂଶୋଧନ କରି ଚାରୋଟି କୋଡ୍ରେ ପରିଣତ କରାଯାଇଥିବା ଅଭିଯୋଗ ସେମାନେ କରିଥିଲେ। ସେଭଳି ସମ୍ବିଧାନ ବିରୋଧୀ ଭାରତୀୟ ନ୍ୟାୟ ସଂହିତା ଓ ନାଗରିକ ସୁରକ୍ଷା ସଂହିତା ଆଇନ ଦେଶ ପାଇଁ କଳା ଅଧ୍ୟାୟ ସୃଷ୍ଟି କରିଛି। ତୁରନ୍ତ ଏହିସବୁ ସଂଶୋଧନ ଆଇନକୁ ପ୍ରତ୍ୟାହାର ପାଇଁ ବକ୍ତାମାନେ ଦାବି କରିଥିଲେ। ପରେ ମିଳିତ ମଞ୍ଚ ପକ୍ଷରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବି ସମ୍ବଳିତ ସ୍ମାରକପତ୍ର ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା।
ଏଇ ଯେଉଁ କଳା ଆଇନଟା ଆମର କେନ୍ଦ୍ର ସରକାର ପାସ୍ କରିଛନ୍ତି, ନରେନ୍ଦ୍ର ମୋଦି ସରକାର, ସେଇଟା ବହୁତ ଘୃଣ୍ୟ ଭାବରେ ପାସ୍ କରିଛନ୍ତି। କୌଣସି ଯେତେବେଳେ ପାର୍ଲାମେଣ୍ଟରେ ସଭ୍ୟ ନଥିଲେ, ସେତେବେଳେ ଜୋର ଜବରଦସ୍ତି କ୍ରମେ ପାସ୍ କରିଛନ୍ତି। ଏବଂ ଏଇ ଯେଉଁ ଆଜିର ଯେଉଁ ସରକାର, ପୁଞ୍ଜିପତିମାନଙ୍କର ସରକାର, ଏ ଦେଖନ୍ତୁ ଆପଣଙ୍କର, ଆମେ ଯଦି ବାଲେଶ୍ୱର ବିଷୟରେ ଚିନ୍ତା କରିବା ବା ବାଲେଶ୍ୱରକୁ ନେବା ଆଖି ଆଗକୁ, ବାଲେଶ୍ୱର ଯେତିକି ବଡ଼ ବଡ଼ ଫ୍ୟାକ୍ଟ୍ରି ସବୁ ଥିଲା ବା କମ୍ପାନୀ ସବୁ ଥିଲା, ତାକୁ ଏଇ ବନ୍ଦ କରିବାର ପ୍ରଥମ ହାତ ହେଉଛି କେନ୍ଦ୍ର ସରକାରଙ୍କର। ଆଜି ଯେଉଁ ଆମେ ଦେଖିବା ଯେ ଇଣ୍ଡଷ୍ଟ୍ରିଆଲ ଏରିଆ ଭିତରେ ଏଇ ଯେଉଁ ITI ପାଖରେ ଯେତିକି ଯେଉଁ 50ଟା ଫ୍ୟାକ୍ଟ୍ରି ଥିଲା, ବର୍ତ୍ତମାନ ବୋଧେ 45ଟା ବନ୍ଦ ହେଇଛି, 5ଟା ଚାଲିଛି। ଏହା ପାଇଁ ଦାୟୀ କିଏ? ଆଜି ଯେଉଁ ଶ୍ରମିକ ମାରଣ ନୀତି କରିଛନ୍ତି ସରକାର ଯେଉଁ କରିଛନ୍ତି, ତା ବିରୁଦ୍ଧରେ ଆଜି ଏ ଜନ ଆନ୍ଦୋଳନ ହେଇଛି। ଭବିଷ୍ୟତରେ ଏଇଟା ବିସ୍ଫୋରକ ରୂପ ନ ନେଉ, ସେଥିପାଇଁ କେନ୍ଦ୍ର ସରକାର ଆଜି ଚିନ୍ତା କରିବା କଥା ଏବଂ ସେ ଯେଉଁ କଳା ଆଇନ ଯେଉଁ ପାସ୍ କରିଛନ୍ତି, ତାକୁ ପ୍ରତ୍ୟାହାର କରନ୍ତୁ। ଏଇ ଯେଉଁ ସରକାର କହୁଥିଲେ ବିର୍ଲା ଟାୟାର୍ସ, ବିର୍ଲା ଟାୟାର୍ସ ଅନ୍ତତଃ 10,000 ଲୋକ ସେଠି ତାଙ୍କ ଜୀବନ ଜୀବିକା ନିର୍ବାହ କରୁଥିଲେ। ବର୍ତ୍ତମାନ ତାକୁ ଯେଉଁ ବନ୍ଦ କରିକି ସରକାର ଯେଉଁ ବାହା ବାହା ନେବା ପାଇଁ ଚେଷ୍ଟା କରୁଛନ୍ତି, ତାର ସେଇଟା ଗୋଟେ ତାଙ୍କର ଘୃଣ୍ୟ ଚିନ୍ତାଧାରା। ଆଜିର ଏଇ ଯେଉଁ ସରକାର ପୁଞ୍ଜିପତିମାନଙ୍କର ସରକାର, ଆଜିର ଏଇ ଯେଉଁ ନରେନ୍ଦ୍ର ମୋଦି ସରକାର ଆଜି ଆଉ ଏ ଆମ ଭାରତର ପ୍ରଧାନମନ୍ତ୍ରୀ ନୁହନ୍ତି, ସିଏ ହେଉଛନ୍ତି କମ୍ପାନୀର ପ୍ରଧାନମନ୍ତ୍ରୀ। ଯାହା ଥିଲା ଆପଣଙ୍କର ଆଉ କୌଣସି ଜିନିଷ ଯେଉଁଟାକି ଆମେ ଭାରତୀୟ ସମ୍ପତ୍ତି ବୋଲି କହିବା।
କ'ଣ ପାଇଁ କଳା ଦିବସ ପାଳନ କରାଯାଉଛି?
ଏଇ ଯେଉଁ କଳା ଆଇନଟା ଯେଉଁ ପାସ୍ କରିଛନ୍ତି ଶ୍ରମିକମାନଙ୍କ ବିରୁଦ୍ଧରେ, ସେଇ ଆଇନଟା ପ୍ରତ୍ୟାହାର କରିବା ପାଇଁ ଆଜିର ଏଇ ଦାବି। ଆଜି ଏଇ ଦାବି ଆଜି ଛୋଟ ଆନ୍ଦୋଳନ ରୂପେ ଉଭା ହେଇଛି। ଭବିଷ୍ୟତରେ ଏଇଟା ବଡ଼ ଜନ ଆନ୍ଦୋଳନ ନ ହେଉ, ସେଥିପାଇଁ ସରକାରକୁ ଚେତାଇ ଦେବା ପାଇଁ ଆଜି ଏଇ ଆନ୍ଦୋଳନ ଆରମ୍ଭ ହୋଇଛି।
ମୁଁ ବିକାଶ କୁମାର ଦାସ, ନିଖିଳ ଉତ୍କଳ ଗ୍ରାମୀଣ ଚାଷୀ ମୂଲିଆ ସଂଘର ବାଲେଶ୍ୱର ଜିଲ୍ଲା ସଭାପତି, ଯେଉଁଟାକି ଆଇଏନ୍ଟିୟୁସିର ଆଫିଲିଏଟେଡ୍। ଆଜି ଯେଉଁ କଳା ଦିବସ ପାଳନ କରାହେଇଛି, ଏ ମୋଦି ସରକାର ଆସିବା ଠାରୁ କେମିତି ଶ୍ରମିକମାନଙ୍କୁ ହତ୍ୟା କରାଯିବ, ସେଇ ବିଷୟରେ ସେ ଚିନ୍ତା କରୁଛି। ଯେଉଁ ଏଇ ଯେ ଆମର ଭାରତର ଆଇନ ଥିଲା, ଶ୍ରମିକ ଆଇନ ହେଉଛି 44ଟା ଧାରାରେ ଆଇନ ଥିଲା। ତାକୁ ଏ ବିଜେପି ସରକାର ଆସିବା ପରେ ତାକୁ ଭାଙ୍ଗି ଭାଙ୍ଗିକି ଚାରିଟା କୋଡ଼ରେ ବିଭକ୍ତ କରିଛନ୍ତି। ଏବଂ ସବୁଠାରୁ ଦୁଃଖଦାୟକ କଥା ହେଉଛି, ଯେତେବେଳେ ଶ୍ରମିକଟେ ମରୁଥିଲା, କରୋନା ସମୟର ଚାଲିକି ମରୁଥିଲା, ଘର ରହିକି ମରୁଥିଲା, ସେତେବେଳେ ସରକାର ଗୋଟେ ଅର୍ଡ଼ିନାନ୍ସ ଆଣିକି କାହାରି ସାଙ୍ଗର ନା ବିରୋଧୀ ନା ଶ୍ରମିକ କାହାରି ସାଙ୍ଗରେ ଚର୍ଚ୍ଚା ନ କରି ଏ ଆଇନ ଆଣିଛନ୍ତି। ଏବଂ ଏଇଟା ବହୁ ବିଜେପି ଶାସିତ ରାଜ୍ୟରେ ଲାଗୁ କଲେଣି। ଏଠି ବର୍ତ୍ତମାନ ବିଜେପି ସରକାର, ତେଣୁକରି ଲାଗୁ କରିପାରନ୍ତି। ତେଣୁକରି ଆମେ ଯେଉଁ ଚାରିଟା କୋଡ଼, ଆପଣ ମୂର୍ଖ ଭାବରେ ଚିନ୍ତା କଲେ, 40ଟା ଆଇନ ଥିଲା, ତାକୁ ଭାଙ୍ଗିକି ଚାରିଟା କୋଡ଼ କରିଛନ୍ତି। ତେଣୁକରି ଏ ସବୁଠାରୁ ଗୋଟେ ବଡ଼ ଏଫେକ୍ଟ, ସାରା ପୃଥିବୀର 8 ଘଣ୍ଟା ଡ୍ୟୁଟି ଥିବାବେଳେ ଏଠି 12 ଘଣ୍ଟା ଡ୍ୟୁଟି କରାଯାଉଛି। ଏଇସବୁ ଯେ ବହୁତ ଜିନିଷ ଅଛି, କହିବା ସମ୍ଭବ ନୁହେଁ। ଆପଣମାନଙ୍କୁ ଆମର ମେମୋରାଣ୍ଡମର ଜଣାଇ ଦିଆଯିବ।
ଏଇସବୁ ଆଇନକୁ ବିରୋଧ କରିକି ଆଜି ସାରା ଭାରତରେ ସମସ୍ତ ୟୁନିୟନ, କେବଳ ବିଜେପିର ଯେଉଁ ୟୁନିୟନ ଅଛି ବିଏମ୍ଏସ୍, ତାକୁ ହିଁ ଛାଡ଼ିକି ଆଉ ସମସ୍ତ ୟୁନିୟନ ଏ ଆନ୍ଦୋଳନରେ ଭାଗ ନେଇଛନ୍ତି ଏବଂ ସାରା ଭାରତରେ ଆଜି କଳା ଦିବସ ପାଳନ କରାହେଉଛି। ଧନ୍ୟବାଦ।
ଚାରିଟି କୋଡ୍ କରିଛନ୍ତି, ଯାହାଫଳରେ ଆଇନର ଦାନ୍ତ ଭାଙ୍ଗି ଦିଆଯାଇଛି, ଆଇନର ଆଉ ତାକତ ନାହିଁ। ତା ବିରୁଦ୍ଧରେ ସମଗ୍ର ଭାରତବର୍ଷରେ ଆଜି ଶ୍ରମଜୀବୀ ମଣିଷମାନେ କଳା ଦିବସ ପାଳନ କରୁଛନ୍ତି। ଆଜି ବାଲେଶ୍ୱରରେ ମଧ୍ୟ ଆମେ ମିଳିତ ଭାବରେ କଳା ଦିବସ ପାଳନ କରି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଉଛୁ। ସରକାର, ତୁମେ ହୋସ ମେ ଆଓ, ଯେଉଁ ଆଇନ ଅଛି ଲୋକଙ୍କ ସ୍ୱାର୍ଥରେ ବିନିଯୋଗ କର, କିନ୍ତୁ ପରିବର୍ତ୍ତନ ନାଁରେ ମାଲିକ ସପକ୍ଷରେ ଆଇନକୁ ସଂଶୋଧନ କର ନାହିଁ।
ଏଥିରେ ସମସ୍ତ ଟ୍ରେଡ୍ ୟୁନିୟନ ମିଶୁଛନ୍ତି?
ହଁ, ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ, ସ୍ୱାଧୀନ ସଂଘ ସବୁ ଅଛନ୍ତି।
ଆଜିକୁ 4 ବର୍ଷ ତଳେ 2020 ମସିହା ସେପ୍ଟେମ୍ବର ମାସ 23 ତାରିଖ କେନ୍ଦ୍ରର ମୋଦି ସରକାର, ଏନ୍ଡିଏ ସରକାର ଦୀର୍ଘ 50-60 ବର୍ଷ ଧରି ଏଆଇଟିୟୁସି ନେତୃତ୍ୱରେ 100 ବର୍ଷ ଧରି ଲଢ଼ିକି, ଉପନିବେଶବାଦ, ବ୍ରିଟିଶ ସାମ୍ରାଜ୍ୟବାଦ ବିରୁଦ୍ଧରେ ଲଢ଼ିକି ଆମେ ଯେଉଁ ଜନବାଦୀ, ଶ୍ରମିକ ସପକ୍ଷବାଦୀ, ଲୋକାଭିମୁଖୀ ହାସଲ କରିଥିଲୁ ଦାବି, ସେ ସମସ୍ତ ଦାବିକୁ ସଂଶୋଧନ କରି, କାଟଛାଟ କରି 44ଟା କୋଡ଼କୁ ଚାରିଟା କୋଡ଼ରେ ପରିଣତ କରିବା, ପୁଣି ଉପନିବେଶବାଦ, ସାମ୍ରାଜ୍ୟବାଦ, କମ୍ପାନୀ ସପକ୍ଷବାଦୀ, ପୁଞ୍ଜିବାଦ ସପକ୍ଷବାଦୀ ଶ୍ରମିକ ଆଇନ ଆଣିକି ଶ୍ରମିକକୁ 8 ଘଣ୍ଟାରୁ 12 ଘଣ୍ଟା ଖଟିବା, ଶ୍ରମିକର ସମସ୍ତ ମୌଳିକ ଅଧିକାରକୁ କ୍ଷୁଣ୍ଣ କରିବା, ଏ ସମସ୍ତ କଳା ଆଇନ ବିରୁଦ୍ଧରେ ଆଜି କଳା ଦିବସ, ଆଜିର ଏ ଆନ୍ଦୋଳନ। ଆମେ ସରକାରଙ୍କୁ ଚେତାବନୀ ଦେଉଛୁ, ତୁରନ୍ତ ଏ କଳା ଦିବସକୁ, କଳା ଆଇନକୁ ପ୍ରତ୍ୟାହାର କରନ୍ତୁ। ଯେମିତି ସଂଯୁକ୍ତ କିଷାନ ମୋର୍ଚ୍ଚା ନେତୃତ୍ୱରେ ଆନ୍ଦୋଳନ ହେଇଥିଲା, ସରକାର ବାଧ୍ୟ ହେଲା ଲୋକଙ୍କ ଦାବି ଶୁଣିବା ପାଇଁ। ଆମର ବିଶ୍ୱାସ, ଆଗାମୀ ଦିନରେ ଲଢ଼େଇ, ସମ୍ମିଳିତ ଲଢ଼େଇ ସରକାରକୁ ଏଇ କଳା ଆଇନରୁ ପ୍ରତ୍ୟାହାର କରିବା ପାଇଁ ବାଧ୍ୟ ହେବ।
ବାଲେଶ୍ୱରରୁ ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।